ନମସ୍କାର, ଜୟ ଜଗନ୍ନାଥ। Welcome back my YouTube ଭିଡ଼ିଓରେ। ତ ଦେଖିପାରୁଥିବେ, ଗରମ ଗରମ କଢ଼ାରେ ତେଲ, ସୋରିଷ ତେଲ ପଡ଼ିଗଲା। ତ ଆଜିର ସ୍ପେଶାଲ୍ ହେଉଛି ମୁଗ ଡାଲି ସହିତ ଶାଗ, ସଜନା ଶାଗ। ତ ଏବେ କଢ଼ା ଭିତରେ ପକା ହେବ ଗୋଟେ ଶୁଖିଲା ଲଙ୍କାଟେ। ତ ଦେଖିପାରୁଥିବେ, ଗୋଟେ ଶୁଖିଲା ଲଙ୍କା ପକା ହେଲା। ଏବେ ଜିରା, ଗୋଟା ଜିରା। ତେବେ ଏଠି ଖୁସୁଣିଟାକୁ ଟିକେ ବୁଲେଇ ଦେବା। ଏବେ ସବୁ ଶାଗ ଗୁଡ଼ାକୁ ନେଇକି ସେଥିରେ ନେଇକି ଗରମ ଗରମ ତେଲରେ ଭାଜିଦେବା। ଗ୍ୟାସ୍ର ଆଞ୍ଚ ଟିକେ କମ୍ କରିଦେଇକି ଭଲକି ତାକୁ ନାଡ଼ିଦେବା। ଭଲକି ତାକୁ ଖଡ଼ିକା ବୁଲେଇ ଦେଇକି ଟିକେ କମ୍ ଆଞ୍ଚରେ ତାକୁ ଭାଜିବାକୁ ପଡ଼ିବ। ଏବେ ଟିକେ ରସୁଣକୁ ଭଲକି ଦଳି ଚିପି ଦେଇକି ତା ଭିତରେ ରସୁଣଟାକୁ ନେଇକି ଶାଗ ଭଜାରେ ପକାଇଦେବା। ତାପରେ ପୁଣି ଥରେ ଖୁସୁଣିଟାକୁ ବୁଲେଇ ଦେବା। ଭଲକି ତାକୁ ଭାଜିକି ରଖିଦେବା ଟିକେ। ତାପରେ ତା ଭିତରେ ପକାଇଦେବା ବିଲାତି ଆଉ ଟିକେ ଲୁଣ। ତାପରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ଏବେ ପକାଇବା ଜଷ୍ଟ ଟିକେ ଜିରା ଗୁଣ୍ଡ। ତାପରେ ପକାଇବା ଟିକେ ନାକୁ ଧଣିଆ ଗୁଣ୍ଡ। ତାପରେ ଭଲକି ଖଡ଼ିକାକୁ ବୁଲେଇଦେବା। ତେବେ ଦେଖିପାରୁଥିବେ, ଶାଗ ଭଜାଟା ପୁରା ଭଲ ହେଇଛି। ଏବେ ଟିକେ ମୁଗ ଯେଉଁ ପକାଇଥିଲେ, ସିଝାଇଥିଲା, ସେଗୁଡ଼ା ଟିକେ ପକାଇଦେବା। ତାକୁ ଭଲକି ଟିକେ ଖଡ଼ିକା ବୁଲେଇ ଦେଇକି ତାକୁ ରଖିଦେବା, ସିମ୍ରେ ରଖିଦେବା। ଦେଖିପାରୁଥିବେ, ମମି ଏବେ ଗ୍ୟାସ୍ ଧୋଇବାକୁ ସର୍ଫରେ, ଗ୍ୟାସ୍ଟାକୁ ସର୍ଫରେ ପକାଇ ଦେଇଛନ୍ତି। ତ କପଡ଼ା ନେଇକି ଆସିଛନ୍ତି ସଫା କରିବେ ବୋଲି।
ତ ଚାଲନ୍ତୁ ଖାଇବା। ତ ଦେଖିପାରୁଥିବେ, ଶୁଖିଲା ଭାତ ସହ ଅଣ୍ଡା ସିଝା ଆଉ ଯେଉଁ ତରକାରୀଟା ଆମେ ଜଷ୍ଟ କରିକି ଆସିଥିଲେ, ମୁଗ ସହିତ ସଜନା ଶାଗ। ଖୁସି, କେମିତି ଲାଗୁଛି? ସେ ନା କଥା କହିବନି, ତାକୁ ଏଇନା ଭୋକ ଲାଗିଛି। ଦେଖିବା ତ, ସଞ୍ଜବେଳେ ଆମେ ପକୁଡ଼ି ପକେଇଛୁ। ଗରମ ଗରମ ତେଲ, ତେଲଟା ବି ଗରମ ହେଇଗଲାଣି। ତ ପକୁଡ଼ିକୁ ଟିକେ ଟିକେ ନେଇକି ତା ଭିତରେ ପକାଇଦେବା ତେଲ ଭିତରେ। ଗରମ ଗରମ ପକୁଡ଼ି ସଞ୍ଜବେଳେ ଖାଇବା। ଦେଖନ୍ତୁ, ଗୋଟେ ପକୁଡ଼ି ହେଇଗଲାଣି। ଚାଲନ୍ତୁ ଛାତ ଉପରକୁ। ଦେଖିପାରୁଥିବେ, ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ କେମିତି ପକୁଡ଼ି ନେଇ ଆଣିକି ଆମେ ଛାତ ଉପରେ ଖାଇବାକୁ ଆସିଛୁ। ତ ଦେଖିପାରୁଥିବେ, ଖୁସି ମେଳାରେ ଆସିଲା। ଦେଖିବେ, ମଥୁରା କେକ୍ ଆଣିଛି ଆଉ ଆଣିଛି ଆମର ଏଟା କ'ଣ କୁହନ୍ତି, ଆଉ ରାଗ ମଟର, ମଟର ଆଉ ଚଣା। ଦେଖିପାରୁଥିବେ, ଗୋଟେ ବେଲୁନଟେ ନେଇକି ଆସିଛି, ବଡ଼ ବେଲୁନଟେ। ଖୁସି ଖାଉଛି ଚାଟ୍। ଖୁସି, କେମିତି ଲାଗୁଛି? କେମିତି ଅନେଇଛି ଦେଖନ୍ତୁ। ତ ମୁଁ ଗୋଟେ ପ୍ଲେଟ୍ଟେ ନେଇକି ଆସିଲି ତାର ଚଟଣି ପକାଇବା ପାଇଁ। ଏ ଦେଖିପାରୁଥିବେ, ତା ବେଲୁନଟା କେମିତି ହେଇଛି, ଲାଇଟ୍ କେମିତି ଜଳୁଛି। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।